ମଦନ ସୁନ୍ଦରକୁ ସେ ଅଭିଶାପ ଦେଲେ, ସଞ୍ଚାଣ ହୋଇ ବୁଲିଲା କାନନ ମଧ୍ୟରେ। ହାୟରେ ଗୋପାଳ, ସେ କି ଦୋଷ କରିଥିଲା? କର୍ମ ବଳେ ଏପରି ସେ ଜନମ ଲଭିଲା। କର୍ମ ପଡ଼ିଥିଲେ କଳ୍ପେ କରମଙ୍ଗା ଫଳେ। ବନବାସ ଗଲେ ରାମଚନ୍ଦ୍ର କର୍ମ ବଳେ। କର୍ମ ବଳେ ନଳ ରାଜା କାଟିଥିଲେ ଘାସ। କର୍ମ ବଳେ କରିଥିଲେ ଘୋଡ଼ାଶାଳେ ବାସ। ମିଥ୍ୟା କହି ଦୁଇ ନାରୀ ଅନେକ କାନ୍ଦିଲେ। ଏକ ମିଥ୍ୟା ପାଇଁ ଶତ ମିଥ୍ୟା ହୁଏ ଭଲେ। କୁଟିଳ କଥାରେ ପୁଣି ମିଥ୍ୟା କଥା ଥିଲା। ନାରୀମାନଙ୍କର ଭାବ ଜଣା ପଡ଼ିଗଲା। ନାରୀମାନଙ୍କର ଭାବ ଜଣା ପଡ଼ିଗଲା। ଦାଇମାନେ ମଦନର ପାଶେ ପହଞ୍ଚିଲେ। ସ୍ନେହ ଦେଇ ମଦନକୁ ସମସ୍ତ ପୁଛିଲେ। ମଦନ ସୁନ୍ଦର କହେ ଭାଇଙ୍କୁ ବସାଇ, ଏହା କିପରି ଭାଉଜମାନେ ବିଷ ପାଇଁ ଯାଇ ଶିବ ମନ୍ଦିରରେ ଯାଇ ପ୍ରାର୍ଥନା କରିଲେ। ବିଚିତ୍ର କୁହୁକ ମନ୍ତ୍ର ଶିକ୍ଷା ସେ କରିଲେ। ସ୍ୱାମୀଙ୍କୁ ପାଇବା ଆଶା ପଛକୁ ପକାଇ ରାଜକନ୍ୟା ବିଭାଗରେ ଗଲେ ସଜ ହୋଇ। ଗୋପନରେ ତାଙ୍କ ସଙ୍ଗେ ଗଲେ ରାଜପୁର। କୁନ୍ତଳା ଯେ ବରମାଳା ଦେଲା ମୋ ଗଳାର। ବିଭାଘର ଦେଖି ଦୁହେଁ ବାହାର ହୋଇଲେ। ମୁଇଁ ମଧ୍ୟ ଗୋପନରେ ଆସିଗଲି ଭଲେ। କାଳକ୍ରମେ ସର୍ବ କଥା ଜଣା ପଡ଼ିଗଲା। ରାଜକନ୍ୟା ଆମ୍ଭ ଗୃହେ ମଙ୍ଗଳେ ଆସିଲା। ଏକଥା ଭାଉଜମାନେ ଯେମନ୍ତ ଜାଣିଲେ, ମୋ ଉପରେ ମନେ ମନେ କ୍ରୋଧ ଆଚରିଲେ। ମନ୍ତ୍ର ବଳେ ସଞ୍ଚାଣ ଯେ ପକ୍ଷୀ କରିଦେଲେ। ଏହା କଥା ନ କହି ଉଡ଼ିଗଲି ସେ ଘୋର ଜଙ୍ଗଲେ।
ବାପାଙ୍କୁ।
ତୁମ୍ଭଙ୍କୁ ସୁମରି ମୁହିଁ ତୁମ୍ଭ ପାଶେ ଗଲି। ରାଜା ଘର କେଳା ହାତେ ଧରା ମୁଁ ପଡ଼ିଲି। ଭାଗ୍ୟ ବଳେ ଆଜି ମୁଁ ଯେ